ଭାରତ ସହିତ ବାଣିଜ୍ୟ କାରବାର ନେଇ ଆମେରିକା କୌଣସି ବୁଝାମଣା କରିବ ନାହିଁ। ଟାରିଫ ବିବାଦର ସମାଧାନ ନ ହେବା ଯାଏ ବାଣିଜ୍ୟ କାରବାର ପ୍ରସଙ୍ଗରେ ଭାରତ ସହିତ କୌଣସି ବୁଝାମଣା କରାଯିବାର ସମ୍ଭାବନା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଏହି ପରିପ୍ରେକ୍ଷୀରେ ଭାରତ ସହିତ ବୁଝାମଣାର ସମ୍ଭାବନା ରହିଛି କି ବୋଲି ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପଚାରିଥିଲେ। ତେବେ ଟାରିଫ ବିବାଦର ସମାଧାନ ନ ହେବା ଯାଏ ଭାରତ ସହିତ ବାଣିଜ୍ୟ ପ୍ରସଙ୍ଗରେ କଥାବାର୍ତ୍ତା ହେବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଭାରତରୁ ଆମଦାନୀ ଶୁଳ୍କ ଉପରେ ଆମେରିକାର 25% ଟାରିଫ 7 ତାରିଖରୁ ଲାଗୁ ହୋଇଛି। ତେବେ ଅତିରିକ୍ତ 25% ଟାରିଫ 21 ଦିନରେ ଲାଗୁ ହେବ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ପ୍ରଭାବିତ ହେବ ଭାରତର ରପ୍ତାନୀ। ଆମେରିକା ବଜାରରେ ଭାରତୀୟ ବସ୍ତ୍ର, ଅଳଙ୍କାର, ଅଟୋ କମ୍ପୋନେଣ୍ଟସ୍ ଭଳି ସାତ କ୍ଷେତ୍ରର କ୍ଷତିଗ୍ରସ୍ତ ସମ୍ଭାବନା ରହିଛି।
To follow up on the India tariffs, do you expect increased trade negotiations, since you've announced the 50% tariff?
No, not until we get it resolved.
Mr. President.
An honest, full, and frank dialogue about real concerns that this administration has, that the president has outlined very clearly, addressing those concerns through his actions. He's spoken about them, whether it's about the purchase of Russian oil, whether it's about the trade imbalance. Addressing those concerns is important. And that's part of what it means to have a frank dialogue, to address those concerns that you have, and then hopefully have conversations to see those concerns addressed. So the president's been very clear. His concerns about what he has seen from India speak for themselves. He's truthed multiple times about it. But ultimately, this is about a frank and full dialogue, and that's what it means to advance American interests. That's what it means to really have full diplomatic dialogue with partners to address concerns that we need to see addressed.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟାରିଫ ବିବାଦର ସମାଧାନ ନ ହେବା ଯାଏ ବାଣିଜ୍ୟ କାରବାର ପ୍ରସଙ୍ଗରେ କୌଣସି ବୁଝାମଣା ଆମେରିକା ଭାରତ ସହିତ କରିବାର ସମ୍ଭାବନା ନାହିଁ ବୋଲି ବର୍ତ୍ତମାନ ଟ୍ରମ୍ପ କହିଛନ୍ତି।
ନିହାତି, କାରଣ ଟ୍ରେଡ୍ ଡିଲ୍ ଉପରେ ବର୍ତ୍ତମାନ କୌଣସି ପ୍ରକାରର ଫାଇନାଲ ହେଇପାରି ନାହିଁ ଭାରତ ସହିତ ଏବଂ ତା ଉପରେ ପୁଣି ସେ ଏକ୍ସଟ୍ରା ଯଦି ଏଡିସନାଲ ଆଉ 25% ଟ୍ୟାରିଫ ଲଗେଇଛନ୍ତି, ଅର୍ଥାତ୍ ପୃଥିବୀରେ ବ୍ରାଜିଲ ଆଉ ଭାରତକୁ ଛାଡ଼ିଦେଲେ ଅନ୍ୟ କୋଉ ଦେଶ ଉପରେ ଏତିକି ପରସେଣ୍ଟେଜ ନାହିଁ। ଅର୍ଥାତ୍ 50% ଟ୍ୟାରିଫ କେବଳ ବ୍ରାଜିଲ ଏବଂ ଭାରତ। ତେଣୁ ୟା ଦ୍ୱାରା ବର୍ତ୍ତମାନ ନା ବ୍ରିକ୍ସର ଯେତିକି କଣ୍ଟ୍ରି ଅଛନ୍ତି, ସମସ୍ତେ ୟୁନାଇଟେଡ ହେଲେଣି ଏବଂ ଏପଟେ ରଷିଆ, ଇଣ୍ଡିଆ, ଚାଇନା ମଧ୍ୟ ଏକତ୍ରିତ ହେଲେଣି ଏଇ ଟ୍ୟାରିଫର ମାଡ଼କୁ ଗୋଟେ ପ୍ରକାରର ଜବାବ ଦେବା ପାଇଁ। ଏବଂ ଭାରତ ତ ସିଧାସଳଖ ତାର ଷ୍ଟାଣ୍ଡରେ ଅଟଳ ରହିଛି ଯେ ବର୍ତ୍ତମାନ ଯେମିତି ସ୍ୱଦେଶୀ ଜ୍ଞାନକୌଶଳ ବା ମେକ୍ ଇନ୍ ଇଣ୍ଡିଆ ପଲିସି ଗୁରୁତ୍ୱ ଦେବା ସହିତ ଆମର ଯୋଉ ଫାର୍ମିଂ ରହିଛି, ଡାଇରୀ ରହିଛି ଏବଂ ଯୋଉ ଫିସରିଜ, ୟାକୁ କୌଣସି ପ୍ରକାର କ୍ଷତି ହେବ ନାହିଁ, ସେମାନଙ୍କର କୌଣସି ଲସ୍ କରେଇ ଦେବେ ନାହିଁ। ବରଂ ନରେନ୍ଦ୍ର ମୋଦୀ ଯେପରି କହିଲେ, ଏଥିରେ ମୋର ପର୍ସନାଲ ବରଂ କିଛି କ୍ଷତି ହଉ, କିନ୍ତୁ ଚାଷୀମାନଙ୍କ ପାଇଁ କୌଣସି ପ୍ରକାରର କ୍ଷତି। କାରଣ ଟ୍ରମ୍ପଙ୍କର ଯୋଉ ଇଚ୍ଛା ଅଛି ଯେ ଭାରତରେ ଏଗ୍ରିକଲଚର ପ୍ରଡକ୍ଟରେ ସେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ସ୍ୱପ୍ନ କେବେ ପୁରା ହେବ ନାହିଁ। ଏବଂ ଆମେରିକାର ଯୋଉ ଚିନ୍ତାଧାରା ଥିଲା ଯେ ଫାଇନାନ୍ସିଆଲ ଡେଭଲପ ହେବ ଟ୍ୟାରିଫ ଦ୍ୱାରା, କିନ୍ତୁ ବର୍ତ୍ତମାନ ଆମେରିକାରେ ମେହେଙ୍ଗାଇ ବଢିବ ଏବଂ ଯୋଉ ଇନଭେଷ୍ଟର୍ସ ମାନେ ଚାହୁଁଥିଲେ ଇନଭେଷ୍ଟ କରିବା ପାଇଁ, ବଡ ବଡ କମ୍ପାନୀ ମାନେ, ସେମାନେ ମଧ୍ୟ ବର୍ତ୍ତମାନ ନାଖୁସ ଅଛନ୍ତି। ତେଣୁ ଆମେରିକାର ଜିଡିପି ଯେପରି ତଳମୁହାଁ ହେବ, ତାହା ସାରା ବିଶ୍ୱ ବର୍ତ୍ତମାନ ଗୋଟେ ଏକତ୍ରିତ ହେଲେଣି ଏଇ ଟାରିଫ ଏଗେନଷ୍ଟରେ। ଏବଂ ଏପଟେ ବିକଳ୍ପ କଥା ଯଦି ଆମେ ଦେଖିବା, ଟ୍ୟାରିଫର ବିକଳ୍ପରେ ଯୋଉ ବିଜନେସ କଥା ଆମେ କହୁଛୁ, ଏଥିରେ ୟୁରୋପ ବଜାର ରହିଛି ଆମ ପାଇଁ, ଜାପାନ ରହିଛି, ଅଷ୍ଟ୍ରେଲିଆ ରହିଛି, ଆମେ ତାର ବିକଳ୍ପ ନିହାତି ବାହାର କରିବୁ। ତା ସହିତ ଯୋଉ ପ୍ରକାରର ସାଙ୍କସନ୍ସ ଆମେରିକା ଲଗାଉଛି, ଆମେ ମଧ୍ୟ କାଉଣ୍ଟର ଟାରିଫ ଲଗେଇ ପାରିବୁ। ତା ସହିତ ଯେମିତି P-8 ବିମାନର ଡିଲ୍ ଆମେ କ୍ୟାନସେଲ କରିପାରିବୁ। ତା ସହିତ ଯେ ତେଜସରେ ଯୋଉ ଇଞ୍ଜିନ ଲାଗୁଛି, ତାହା ହଉଛି ଆମେରିକାନ ଇଞ୍ଜିନ, ତାକୁ ମଧ୍ୟ ଆମେ ବ୍ୟାନ୍ କରିପାରିବୁ। ଏମିତି ଅନେକ ବିକଳ୍ପ ରହିଛି ଆମ ପାଖରେ। ଗୁଗଲ ବା ଆମାଜନକୁ ଆମେ ଡିଜିଟାଲ ଟ୍ୟାକ୍ସ ଲଗେଇ ପାରିବୁ। ତା ସହିତ ଆପଣ ଦେଖନ୍ତୁ, ଯେତିକି ଆମେରିକାନ ସାମଗ୍ରୀକୁ ଆମେ ବର୍ଜନ କରିପାରିବୁ। ଏପରି ହେଲେ କଣ ହବ? ଆଗାମୀ ଦିନରେ ଆମେରିକାର ଯୋଉ ଟ୍ୟାରିଫ ବମ୍, ତାହା ସିଧାସଳଖ ପୁସ୍ ହବ ଏବଂ ଭାରତ ଉପରେ ଯେମିତି ରାସିଆର ତେଲ ପରଚେଜ ତାର ଆରମ୍ଭ ହେଇଥିଲା ଭାରତକୁ ଏପରି ଜବାବ ଦେବା ପାଇଁ, ତାହା ଭାରତ କୌଣସି ଖାତିର କରିନାହିଁ। ଏହାପରେ ଯେମିତି ଆମେ ଦେଖୁଛୁ, ଡୋଭାଲଙ୍କର ଭିଜିଟ ପରେ ଜୟଶଙ୍କର, ତା ସହିତ ନରେନ୍ଦ୍ର ମୋଦୀଙ୍କର ଏସୀୟ ଭିଜିଟ, ଏପଟେ ପୁତିନଙ୍କର
ୟା ଉପରେ ଏଇ ପୁରା ପରିସ୍ଥିତି ଉପରେ ନଜର ରହିବ କେଉଁଠି ନା କେଉଁଠି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।